ତହିଁର ଏକ ଭାଗ ସମ, ସୂକ୍ଷ୍ମ ବୋଲାଇ ତାର ନାମ। ତହିଁ ଯାହାର ମନ ରହେ, ତା ତହୁଁ ଅଧିକ ବୋଲାଏ। ଏ ଦୁଇ ଚକ୍ର ଭେଦ କଲେ, ସୁଷୁମ୍ନା ରନ୍ଧ୍ରେ ଯୋଗ ବଳେ। ମୃଣାଳ ସୂତ୍ର ରନ୍ଧ୍ର ପଥେ, ମନ ପବନ ଊର୍ଦ୍ଧ୍ୱଗତେ। ଶିର କମଳେ ଯେବେ ମିଶେ, ତୋ ରୂପ ତାହାକୁ ପ୍ରକାଶେ। ଛାଡ଼ଇ ଭବ ଭୟ ଭ୍ରାନ୍ତି, ସେ ଯମ ମୁଖେ ନ ପଡ଼ନ୍ତି। ସ୍ୱକୃତ ବିଚିତ୍ର ଷଷ୍ଠମ, ବେଦେ ବୋଲନ୍ତି ଗୁଣଗ୍ରାମ। ତୋର ସଞ୍ଚିଲା ନାନା ଯୋନି, ତୁ ତହିଁ ଜୀବ ରୂପ ଘେନି। ବାସନା ବଳେ ଉଚ୍ଚ ନୀଚ, ଏଣୁଟି ତୋ ରୂପ ପ୍ରପଞ୍ଚ। ଅଣୁ ପ୍ରମାଣୁ ସୂକ୍ଷ୍ମ ସ୍ଥୂଳେ, ରୂପ ପ୍ରକାଶୁ ମାୟା ବଳେ। କାଷ୍ଠ ପ୍ରମାଣେ ଅଗ୍ନି ଯେହ୍ନେ, ଜ୍ୟୋତି ପ୍ରକାଶେ ସ୍ଥୂଳ ଶୂନ୍ୟେ। ଏ ନାନା ଜ୍ୟୋତି ଯେତେବେଳେ, ବିନାଶ ହୁଅନ୍ତି କର୍ମ ବଳେ। ତୁ ଏକା ରହୁ ଅବସାନେ, ଘଟ ବିନାଶେ ଚନ୍ଦ୍ର ଯେନେ। ଏମନ୍ତ କରି ଅନୁମାନ, ଯାର ପ୍ରକାଶେ ଦିବ୍ୟ ଜ୍ଞାନ। ଚେତନ ସତ୍ୟ ଅନାକାର, ସେ ତୋତେ କରନ୍ତି ବିଚାର। ତୋର ବିହାର ଆତ୍ମସୁଖେ, ପ୍ରକାଶ ଇହ ପରଲୋକେ। ମିଥ୍ୟା ପ୍ରକାଶ ଏହା ଜାଣି, ଆତ୍ମସ୍ୱରୂପ ପରିମାଣି। ଏସବୁ ଛାଡ଼ି ତୋ ଶରଣେ, ପଶନ୍ତି ଅଭୟ ଚରଣେ। ତୋ ରୂପ ଏକ ରସେ ରସି, ପରମ କ୍ଷେମ ଧାମେ ପଶି। ସ୍ୱକୃତ ସ୍ତୁତି ସପତମେ, ବିଷ୍ଣୁଙ୍କୁ ବୋଲନ୍ତି ନିଗମେ। ଅନନ୍ତ ପ୍ରଭୁ ହେ ଅଚ୍ୟୁତ, ତୋର ସଞ୍ଚିଲା ଏ ଜଗତ। ମାୟାରେ ଭିଆଇ ବ୍ରହ୍ମାଣ୍ଡ, ଅଶେଷ ରୂପେ କରୁ ପିଣ୍ଡ। ପୁଣି ଏ ପ୍ରପଞ୍ଚ ପ୍ରକାଶ, ବାସନା ଅନ୍ତେ ହୋଇ ନାଶ। କର୍ମ ନ ଥିଲେ ଜୀବ କାହୁଁ, ତୁହି ସେ ସର୍ବଶେଷେ ରହୁ। ପ୍ରାଣୀର ବାହ୍ୟ ଅନ୍ତେ ଥାଉ, ସ୍ୱଭାବେ ପଞ୍ଚକୋଶ ବହୁ। ଘଟକୁ ଥୋଇ ଯେହ୍ନେ ନୀରେ, ପୂରଇ ଭିତର ବାହାରେ। ଅଶେଷ ଦେହେ ନାରାୟଣ, ଏ ପିଣ୍ଡ ତୋହର ଭିଆଣ। ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ, ତୋ ତହୁଁ କେ ଅଛି ଅପରେ। ସ୍ୱକର୍ମେ ଯେତେ ଦେହ ଜାତ, ତୋ ଅଂଶ ତୋର ମଧ୍ୟଗତ। କର୍ମରେ ଯେ ଫଳ ଉପୁଜେ, ତୋ ଅଂଶ ଦେହ ମଧ୍ୟେ ଭୁଞ୍ଜେ। ଜୀବର ଏହି ଗତି ଜାଣି, ତୋ ପାଦେ ଭଜନ୍ତି ଯେ ପ୍ରାଣୀ। ଜୀବର ବଳ ଅଳ୍ପ ପ୍ରାୟେ, ସକଳ ଶକ୍ତି ତୋର ପାଏ। ତେଣୁ ସଂସାର ତ୍ୟାଗ କରି, ତୋ ପାଦ ସେବେ ବ୍ରହ୍ମଚାରୀ।
ବେଦରୁ ଯେତେ କର୍ମ ଫଳେ, ସେ ଥାଇ ତୋ ଚରଣ ତଳେ। ଏଣୁ ତୋ ପାଦେ ଯାର ଆସ, ନ ଲାଗେ ଭବବନ୍ଧ ପ୍ରାସ। ବେଦଙ୍କ ସ୍ତୁତି ଯେ ଅଷ୍ଟମ, ବୋଲନ୍ତି ଯେ ଦୂରବଗମ। କେହି ତା ତତ୍ତ୍ୱ ନ ଜାଣଇ, ତାହା ତୁ ଜଣାଇବା ପାଇଁ। ନାନା ଯୋନିରେ ଧରୁ ରୂପ, ବାହାର ଭିତରେ ତୁ ଏକ। ଅମୃତ ସିନ୍ଧୁ ତୋର ନାମ, ଅବଗାହନେ ନାଶେ ଭ୍ରମ। ପରମ ଜ୍ଞାନୀ ତାହା ଜାଣି, ତୋ ନାମ ଜଳେ ପରିମାଣି। ନିରତେ ଅବଗାହ କରି, ଶ୍ରମ ଛାଡ଼ଇ ନାମ ଧରି। ସଂସାର ମତେ ବେଦ ଧର୍ମ, ସାଧି ଲଭନ୍ତି ପ୍ରାଣୀ ଶ୍ରମ। ତୋ ନାମ ସୁଧା ଜଳେ ବୁଡ଼ି, ଜ୍ଞାନ ସାଧନା ଶ୍ରମ ଛାଡ଼ି। ମୋକ୍ଷକୁ ନ କରି ସେ ଇଚ୍ଛା, ତୋ ନାମ ତତ୍ତ୍ୱେ କରି ଦୀକ୍ଷା। ତୋ ନାମ ସ୍ୱର୍ଗ ଅପବର୍ଗ, ଏଣୁ ହୁଡ଼ିଲେ ଜ୍ଞାନ ମାର୍ଗ। ଭକ୍ତିରେ ତୋ ନାମ ଆବୋରି, ବେଗେ ତରିଲେ ଭବବାରି। ତୋ ନାମ ସୁଧା ସିନ୍ଧୁ ଜଳେ, ହଂସର ପ୍ରାୟ ଜ୍ଞାନୀ ଭୋଳେ। ବୁଡ଼ି ଉଠନ୍ତି ପୁଣ ପୁଣି, ତୋ ନାମ ଉଚ୍ଚ ସ୍ୱରେ ଭଣି। ନିତ୍ୟ ସୁମରି ତୋ ଚରଣ, ତାହାଙ୍କୁ ନ ଲାଗେ ମରଣ। ସଂସାର ଛାଡ଼ି ସୁଖ ଭୋଳେ, ଯେଥାଇ ତାହା ସଙ୍ଗ ମେଳେ। ତୋତେ ଜାଣନ୍ତି ସତ ସଙ୍ଗେ, ନ ଲାଗେ ଭବ ଦୁଃଖ ଅଙ୍ଗେ। ତ୍ୱଦନୁ ପଥ ଯେ ନବମେ, କୃଷ୍ଣଙ୍କୁ ବୋଲନ୍ତି ନିଗମେ। କୃଷ୍ଣ ହେ କମଳାର ବର, ଯେତେ ଏ ଜନ୍ତୁଙ୍କ ଶରୀର। ତୋହର ଅନୁପଥ ଏହି, ଯେଣୁ ଏହାଙ୍କ ମଧ୍ୟେ ତୁହି। ଜୀବ ପରମ ରୂପ ଧରି, ତୋ ଭୋଗ କ୍ରୀଡ଼ା ଅନୁସରି। ଏଣୁ ତୋ ଅନୁପଥ ଏହି, କୁଲାୟ ନାମ ଏ ବୋଲାଇ। ତୋତେ ନ ଭଜେ ସୁଖ ଭୋଳେ, ବାଳକ ଯେହ୍ନେ ମାତା କୋଳେ। ମାତାର ପ୍ରାୟ ହିତ ତୁହି, ଅଜ୍ଞାନୀ ତୋତେ ନ ଜାଣଇ। ତୁ ଆତ୍ମା ହିତ ପ୍ରିୟ ବନ୍ଧୁ, ନିର୍ବାଣ ଦାତା ସୁଖ ସିନ୍ଧୁ। ଏ ବିପରୀତ କିବା କହି, ଦେହ ଘେନିଣ ଭ୍ରମେ ମହି। ଦେହକୁ ମଣି ଥାଇ ସତ୍ୟ, ଅନିତ୍ୟ ଜଳ ବିମ୍ବବତ। ଏଣେ ଯାହାର ପ୍ରୀତି ହୋଇ, ଅସାଧୁ ଜନ ମଧ୍ୟେ ସେହି। ଉତ୍ତମ ନାବ ଥାଉ କୂଳେ, ସେ ଯେ ନ ତରେ ଭବ ଜଳେ। କୁଦେହ ଘେନି ଭବେ ଭ୍ରମି, ଜନ୍ମ ମରଣେ ପଥ ଶ୍ରମୀ। ତାହାକୁ ବୋଲି ଆତ୍ମହନ, ନିଷ୍ଫଳ ତାହାଙ୍କ ଜୀବନ। ନିଭୃତ ମରୁଦଶ ସ୍ତୁତି, ନିଗମେ ନିର୍ଭରେ ବୋଲନ୍ତି। ଅଷ୍ଟାଙ୍ଗ ଯୋଗେ ମୁନି ଜନେ, ବସି ନିର୍ଜନ ଘୋର ବନେ। ଇନ୍ଦ୍ରିୟ ଗଣ କରି ବନ୍ଦୀ, ମନ ପବନ ହୃଦେ ଛନ୍ଦି।
ଯାହା ଲୋଭିବା ଅର୍ଥେ ଚିତ୍ତେ, ଚିନ୍ତା କରନ୍ତି ଅବିରତେ। ଯେ ତୋତେ ଶତ୍ରୁପଣେ ଚିନ୍ତି, ସେ ପୁଣି ତୋ ଦେହେ ପଶନ୍ତି। ଭୋ ନାଥ, ତୋର ଯେତେ ଗୁଣ, ଆଉ କହିବୁ କିଛି ଶୁଣ। ଗୋପନଗରେ ନାରୀ ଜନେ, କୁବୁଜି ଆଦି ମଧୁବନେ। ସେ ତୋର ପରିଗ୍ରହ ହୋଇ, ଚୁମ୍ବନ ଆଲିଙ୍ଗନ ଦେଇ। ଭୋ ନାଥ, ତୋର ବେନି କର, ଭୁଜଙ୍ଗ ଇନ୍ଦ୍ର ପଟାନ୍ତର। ସେ ଭୁଜେ ଆଲିଙ୍ଗନ ପାଇ, ମନ ବଚନ ତୋତେ ଦେଇ। କାମିନୀ ରୂପେ ଭାବ ଭୋଳେ, ସେ ତୋତେ ପୂଜିଲେ ନିଶ୍ଚଳେ। ଆମ୍ଭେ ସକଳ ବେଦ ବୃନ୍ଦେ, ଭାବେ ପଶିବୁ ସେହି ପାଦେ। ଯେଣୁ ତୋ ରିପୁ ମିତ୍ର ନାହିଁ, ଏଘେନି ସମଦର୍ଶୀ ତୁହି। ପ୍ରପଞ୍ଚେ ଉଚ୍ଚ ନୀଚ ଯୋନି, ତୁ ବହୁ ଲୀଳା ଭାବ ଘେନି। ଏ ଯେ ତୋହର ପଦ୍ମପାଦ, ସ୍ରବଇ ସୁଧା ମକରନ୍ଦ। ସେ ପାଦେ ଆମ୍ଭ ବୁଦ୍ଧିମତି, ପ୍ରେମ ଭକ୍ତିରେ ଭଜୁ ନୀତି। କଇହ ଏକାଦଶୀ ବାଣୀ, ବେଦେ ବୋଲନ୍ତି ପରିମାଣି। ତୁ ନାଥ କରୁଣା ଜଳଧି, ସର୍ବ ବିଷୟ ପୂର୍ବ ସିଦ୍ଧି। ତୋ ତହୁଁ ସୃଷ୍ଟି ଆଦି କାଳେ, ପ୍ରାଣୀ ଉପୁଜେ ମାୟା ବଳେ। ଉପୁଜି ପ୍ରଳୟ ହୁଅନ୍ତି, ଘେନି ତୋତେ ନ ଜାଣନ୍ତି। ତୋହର ନାହିଁ ମୋହ ଦ୍ୱନ୍ଦ୍ୱ, ଏଣୁ ବୋଲାଉ ଆଦି କନ୍ଦ। ବିଧାତା ଜାତ ତୋର ତହୁଁ, ନିଗମ ଜାତ ଯାର ଦେହୁଁ। ତୋ ତହୁଁ ଦୁଇ ଦେବେ ଜାତ, ଆଧ୍ୟାତ୍ମିକ ଅଧିଦୈବତ। ବ୍ରହ୍ମା ସୃଷ୍ଟିରେ ଜାତ ଯେତେ, ଏଘେନି କେ ଜାଣିବ ତୋତେ। ତୋହର ଆଶ୍ରୟେ ଜଗତ, ସୃଷ୍ଟି ପ୍ରଳୟ ତୋର ମତ। ସୃଷ୍ଟି ସଂହାରି ଯୋଗ ବଳେ, ଶୟନ କରୁ ମହାଜଳେ। ସେ କାଳେ ପ୍ରାଣୀ ଯେବେ ଥାନ୍ତେ, ତୋ ରୂପ ନୟନେ ଦେଖନ୍ତେ। ଅବନୀ ଆଦି ପଞ୍ଚଭୂତ, ମହତ ଆଦି ତିନି ତତ୍ତ୍ୱ। ଅସତ୍ୟ ସତ୍ୟ ଏ ବୋଲାନ୍ତି, ଏକାହୁଁ ତୋ ରୂପ ଜାଣନ୍ତି। ତୋର ମହିମା ଜ୍ଞାନୀ ଜନେ, ଦୁର୍ଲଭ ଗଗନ ଯେ ସନେ। ବ୍ରହ୍ମ ବିଚାରୀ ଶାସ୍ତ୍ର ଭାବେ, ବେଦ ବିଚାରୀ ତୋର ଲାଭେ। ସକଳେ ଯାନ୍ତି ଉପହାସେ, ଭକତ ରହେ ତୋର ପାଶେ। ଜନିମ ସତ ଏ ଦ୍ୱାଦଶ, ବେଦେ ବୋଲନ୍ତି ହରିଯଶ। ବୈଶେଷିକ ଶାସ୍ତ୍ର ପଥ, ତୋତେ ବିଚାରେ ନାମ ମାତ୍ର। ବିନାଶ ଏକବିଂଶ ଦୁଃଖ, ମୋକ୍ଷ ବୋଲନ୍ତି ନୈୟାୟିକ। ସତ ଅସତ ମାର୍ଗେ ଚିନ୍ତି, ମିଥ୍ୟା ଏ ଜଗତ ବୋଲନ୍ତି। ବ୍ରହ୍ମ ଯେ ବିଦ୍ୟମାନ ସତ୍ୟ, ବିଚାରେ ପାତଞ୍ଜଳି ମତ। ସାଂଖ୍ୟ ଯୋଗୀଙ୍କ ବିଚାରଣା, ଜଗତ ଆତ୍ମକଳପନା। କର୍ମ ବ୍ୟବହାର ମୀମାଂସକେ, ଜଗତ ସତ୍ୟ ତାଙ୍କ ଲେଖେ। ଏ ଭ୍ରାନ୍ତି ଶାସ୍ତ୍ର ମାର୍ଗେ ଭ୍ରମି, ବିବାଦେ ହୁନ୍ତି ପଥ ଶ୍ରମୀ। କାହୁଁ ଜାଣିବେ ନିଜ ବ୍ରହ୍ମେ, ଭ୍ରମେ ଭ୍ରମନ୍ତି ବହୁ ଶ୍ରମେ। ଯେଣୁ ଏ ଜୀବ ଗୁଣମୟେ, ଏଣୁ ବିଚାର ଭେଦ ରହେ। ଅଜ୍ଞାନେ ତୋ ଭେଦ ବିଚାରି, ତୁ ସଙ୍ଗୀ ନୋହୁ ନା କାହାରି। ସଦୀବ ମନ ତ୍ରୟୋଦଶେ, ଶ୍ରୁତି ବୋଲନ୍ତି ହୃଷିକେଶେ। ପ୍ରପଞ୍ଚ ତ୍ରିଗୁଣେ ଜଗତ, ଜାଣିଲେ ନିଶ୍ଚୟ ନୋହେ ସତ୍ୟ। ମନ ବିଳାସ ମାତ୍ର ଏହି, ଅସତ୍ୟ ସତ୍ୟ ଆଭାସଇ। ତୁ ଏଥେ ଅଧିପତି ଯେଣୁ, ଆଭାସେ ସତ୍ୟ ପ୍ରାୟ ତେଣୁ। ଅସତ୍ୟ ସତ୍ୟ ପ୍ରାୟ ଦିଶେ, ଛାୟା ଦର୍ପଣେ ଯେହ୍ନେ ଦିଶେ। ଜୀବର ଜନ୍ମ ତୋର ତହିଁ, ବ୍ୟାପିଛୁ ଜଗତକୁ ମୋହି। କାରଣୁ କାର୍ଯ୍ୟ ନୋହେ ଭିନ୍ନ, ଶୁଣ କହିବା ଅନୁମାନ। ସୁବର୍ଣ୍ଣେ କାର୍ଯ୍ୟ ଯାର ପଡ଼େ, କୁଣ୍ଡଳ ଆଦି କମ ଗଢ଼େ। ପୁଣି ଅନଳେ ପାକ କଲେ, ସୁବର୍ଣ୍ଣ ହୋଇ ଏକ ଠୁଳେ। ନାମ ବିକାର ନାଶ ଯାନ୍ତି, ଏଣୁ ଜଗତେ ଭେଦ ଭ୍ରାନ୍ତି। ଏଘେନି ଶାସ୍ତ୍ର ଅନୁମାନ, ତୋ ତହୁଁ ସୃଷ୍ଟି ନୋହେ ଭିନ୍ନ। ଚତୁର୍ଦଶେ ତବ ପରି, ବେଦେ ବୋଲନ୍ତି ଶୁଣ ହରି। ଯେଣୁ ତୋ ସର୍ବଭୂତେ ବାସ, ଏଘେନି ପ୍ରାଣୀ ତୋ ବିଶ୍ୱାସ। ଏହା ଯେ ଜାଣି ତୋତେ ଭାବେ, ନ ପଡ଼େ ମୋହ ପରାଭବେ। ଚରଣ ମୃତ୍ୟୁ ଶିରେ ଦିଅନ୍ତି, ପରମ ପଦେ ସେ ପଶନ୍ତି। ତୋ ଭାବ ନ ଜାଣନ୍ତି ଯେହୁ, ତରିବେ ଭବ ସିନ୍ଧୁ କାହୁଁ। ପଣ୍ଡିତ ପଣେ ଶାସ୍ତ୍ରବାଦେ, ଭାବ ନ କରି ତୋର ପାଦେ। ସ୍ୱକର୍ମ ପାଶେ ପାଦ ଛନ୍ଦି, ବେଦ ବଚନେ ହୋତି ବନ୍ଦୀ। ପଶୁପାଳଙ୍କ ଘରେ ଯେହ୍ନେ, ବନ୍ଧନେ ଥାନ୍ତି ପଶୁମାନେ। ତେସନେ ଏ ଭବ ବନ୍ଧନେ, ଜୀବ ବନ୍ଦୀ ବେଦ ବଚନେ। ଏଣୁ ସଂସାରେ ଯେତେ ଜନ୍ତୁ, ତୋ ବାକ୍ୟ ତାଙ୍କ ବନ୍ଦୀ ହେତୁ। ଏଘେନି ତୋ ପାଦ କମଳେ, ଯେ ଭାବ କରେ ପ୍ରୀତି ଭୋଳେ। ସଂସାର ତାରି ସେ ତରନ୍ତି, ମରଣେ ନାହିଁ ତାଙ୍କ ଭ୍ରାନ୍ତି। ତୋତେ ନ ଜାଣି ଧର୍ମ ଚିନ୍ତି, ଯଜ୍ଞ ବ୍ରତ ତୀର୍ଥେ ଭ୍ରମନ୍ତି। ଆତ୍ମାକୁ ନିସ୍ତାରି ନ ପାରେ, ତା ବୋଲେ ସଂସାର କି ତରେ। ତୋର ବିମୁଖ ଶାସ୍ତ୍ରେ ଭ୍ରମି, ଜନ୍ମ ମରଣେ ପଥ ଶ୍ରମି। ତ୍ୱମ କରଣ ପଞ୍ଚଦଶେ, ବେଦେ ବୋଲନ୍ତି ଉପଦେଶେ। ଭୋନାଥ ତୋହର ଜଗତେ, କର୍ମ କରନ୍ତି ପ୍ରାଣୀ ଯେତେ। ତୁ ତାହା ନ କରୁ ଗ୍ରହଣ, ଏଣୁ ତୋ ନାମ ଅକାରଣ। କର୍ମ କରଣ ତୋର ନାହିଁ, ସ୍ୱଭାବେ ନିରଞ୍ଜନ ତୁହି। ତଥାପି ସର୍ବଜନ୍ତୁ ଦେହେ, ତୋ ଅଂଶ ଅଛି ଜୀବ ପ୍ରାୟେ। ପ୍ରାଣୀର ରସନା ଲୋଚନ, ଶ୍ରବଣ ନାସା ଚର୍ମ ଘେନ। ଜ୍ଞାନ ଇନ୍ଦ୍ରିୟ ଏ ବୋଲାନ୍ତି, ମନର ସଙ୍ଗେ ବିହରନ୍ତି। ପାଦ ବଚନ ଭୁଜ ଲିଙ୍ଗ, ମୂଳ କମଳ ଦ୍ୱାର ସଙ୍ଗ। କର୍ମ ଇନ୍ଦ୍ରିୟ ଏ ବୋଲାନ୍ତି, କର୍ମ କରଣେ ଥାନ୍ତି ନୀତି। ଅଗ୍ନିବାସବ ଲକ୍ଷ୍ମୀକାନ୍ତ, ମିତ୍ରାବରୁଣ ପ୍ରଜାନାଥ।
ଏ ପଞ୍ଚ ଦେବ ବସି ରଥେ, ତୋତେ ସେବନ୍ତି ଅବିରତେ। ତୁ ନାଥ ଭୂତ ଆତ୍ମା ଦେହି, ଏହାଙ୍କ ଶକ୍ତି ବହୁ ତୁହି। ବାସବ ଆଦି ଦେବ ଧାମ, ବହନ୍ତି ଅନିମିଷ ନାମ। ବିଧାତା ଆଦି ସର୍ବଦେବା, ତୋର ଚରଣେ ତାଙ୍କ ସେବା। ମାନବେ ତାହାଙ୍କୁ ସେବନ୍ତି, ତାହାଙ୍କ ବଳି ସେ ଭୁଜନ୍ତି। ଅଜର ଅମର ନିର୍ଭୟେ, ତଥାପି ତୋର ପଦ୍ମ ପାଏ। ପୂଜନ୍ତି ଅତି ଭୟ ମନେ, ଖଣ୍ଡମଣ୍ଡଳ ପତି ଯେହ୍ନେ। ପ୍ରଜାଙ୍କ ତହୁଁ କର ନିଅନ୍ତି, ମହାରାଜାରେ ସେ ଦିଅନ୍ତି। ଅଧିକ ଧନ ମାନ ଦିଅନ୍ତି, ନିରତେ ଚରଣେ ଖଟନ୍ତି। ଏମନ୍ତେ ଦେବେ ତାର ପାଶେ, ଖଟନ୍ତି ଭକତି ବିଶ୍ୱାସେ। ଷୋଡ଼ଶ ସ୍ତୁତି ସ୍ଥିର ଚର, ଶୁଣ ହେ ବ୍ରହ୍ମାଣ୍ଡ ଠାକୁର। ତୋହର କ୍ରୀଡ଼ା ନାନା ରଙ୍ଗେ, ଇଚ୍ଛାରେ ମାୟା ଘେନି ସଙ୍ଗେ। ଦର୍ପଣ ଘେନି ଯେହ୍ନେ ହସ୍ତ, ଚାହିଁଲେ ଛାୟା ହୁଏ ଜାତ। ସ୍ଥାବର ଚର ଏ ଜଗତ, ତୋ ହିଁ ହୁଅନ୍ତି ସେହି ମତ। ତୁ ପୁଣି ତାଙ୍କ ମଧ୍ୟେ ଥାଉ, କର୍ମ କରଣେ ଶିକ୍ଷା ଦେଉ। ସେ କର୍ମ ଫଳେ ନୋହୁ ସଙ୍ଗ, ଦର୍ପଣେ ଯେନେ ଛାୟା ଅଙ୍ଗ। ଦେହ ବେଭାର କରୁଥାଇ, ଯେହ୍ନେ ସେ ତାଙ୍କୁ ନ ଲାଗଇ। ମାୟାକୁ ଥାଉ ଅତି ଦୂରେ, ଆଦିତ୍ୟ ଯେସନେ ଅମ୍ବରେ। ମାୟା ବିସ୍ତାରୀ ମାୟାକାରୀ, ଯେହ୍ନେ ସଂସାର ମନୋହରି। ମୋହନ କରେ ସଂସାରକୁ, ସେ ଯେହ୍ନେ ନ ଲାଗେ ତାହାକୁ। ଏମନ୍ତ ତୋହର ମହିମା, କେ ଜାଣି ପାରେ ଗୁଣ ସୀମା। ଜଗତେ ହେଉ ସାକ୍ଷୀ ରୂପ, ମନ୍ଦିରେ ଯେସନେ ପ୍ରଦୀପ। ଏ ସର୍ବ ଜୀବ କ୍ରୀଡ଼ା ଅନ୍ତେ, ପଶନ୍ତି ତୋର ଗର୍ଭଗତେ। ପୁଣି ଯେମନ୍ତେ ଜାତ ହୁଅନ୍ତି, ଶୁଣ କହିବା ତାଙ୍କ ଗତି। ଦେହକୁ ପାଇ ମାୟାଗ୍ରସ୍ତେ, କର୍ମ କରନ୍ତି ଅବିରତେ। ତେଣୁ ସେ ଜନ୍ମ ମୃତ ହୁଅନ୍ତି, ବାସନା ରଜୁ ବନ୍ଧେ ଥାନ୍ତି। କର୍ମ ତାହାଙ୍କୁ ସୃଷ୍ଟି କାଳେ, ଧରଇ ନିଜ ବାହୁ ବଳେ। ଅଶେଷ ଯୋନି ମଧ୍ୟେ ଭରି, ବିହରେ ନାନା ରୂପ ଧରି। ଦେହକୁ ଧରି କର୍ମ ବଳେ, ଭୁଞ୍ଜନ୍ତି ଦୁଃଖ ସୁଖ ଫଳେ। ତା ଦେହେ ପ୍ରାଣୀ ଏ ଜଗତେ, ମିଳନ୍ତି କର୍ମର ଆୟତେ। ତୋହର ରିପୁ ମିତ୍ର ନାହିଁ, ଏ ଘେନି କର୍ମ ନ ଲଗଇ। କର୍ମେ ଏ ପ୍ରପଞ୍ଚ ଜଗତ, ଏହାର ଫଳ ବିପରୀତ। ଦୁଃଖୀ ଦରିଦ୍ର ବ୍ୟାଧିବନ୍ତ, ଥୋକାଏ ସୁଖୀ ଧନବନ୍ତ। ଏ ଦୁଃଖ ସୁଖ ତୋର ନାହିଁ, କର୍ମ କରତା ସେ ଭୁଞ୍ଜଇ। ଗଗନେ ଯେତେ ଦିଗ ପୂରି, ଶୂନ୍ୟ ରୂପେ ସର୍ବ ଆବୋରି। ଏଣୁ ନ ଜାଣେ ତୋତେ ପ୍ରାଣୀ, ମନ ବଚନେ ପରିମାଣି। ଅପରିମିତା ସପ୍ତଦଶ, ବେଦେ କହନ୍ତି ଜ୍ଞାନ ରସ। ନାନା ଯୋନିରେ ଜୀବ ଯେତେ, ଅନନ୍ତ ହନ୍ତି ଅପ୍ରମିତେ।
କର୍ମ ସରିଲେ ପୁଣ ଯାନ୍ତି, ଏଣୁ ଏ ଅଧୁବ ବୋଲାନ୍ତି। ତୁ ତହୁଁ ଯେବେ ଏ ନୁହନ୍ତି, ଇଚ୍ଛାରେ ସର୍ବ ଆବରନ୍ତି। ଏହାଙ୍କ ଦଣ୍ଡକ ତୁ ଯେବେ, ତୁ ତହୁଁ ଦଣ୍ଡକେ ପାଇବେ। ଏମନ୍ତେ ନ ଘଟେ ବିଚାର, ସକଳ ଜୀବ ତୋ ଶରୀର। ତୁ ତହୁଁ ଏହାଙ୍କ ଜୀବନେ, ଅନଳ କାଷ୍ଠ ସଙ୍ଗେ ଯେହ୍ନେ। ତୋତେ ଜାଣଇ ଯେବା କହେ, ଅଜ୍ଞାନୀ ମିଥ୍ୟା ଭାବ ବହେ। ଉପାଧି ଏ ଲିଙ୍ଗ ଶରୀର, ଜନ୍ମ ମରଣ ହୋଏ ତାର। ତାମଲେ ନ ମରେ ଜୀବନ, ଘଟ ନାଶେ ଯେହ୍ନେ ଗଗନ। ତେଣୁ ତୋ ଅଂଶ ଏହି ଜୀବ, ସେ କାହୁଁ ତୋତେ ବା ଜାଣିବ। ଅଷ୍ଟାଦଶରେ ନ ଘଟତ, ବେଦେ ବୋଲନ୍ତି ଜ୍ଞାନ ତତ୍ତ୍ୱ। ପୁରୁଷ ପ୍ରକୃତି ଏ ବେନି, ଜଗତ ପିଅର ଜନନୀ। ସ୍ୱଭାବେ ଅଜ ନାମ ବହି, ଏହାଙ୍କ ଜନ୍ମ ଯେଣୁ ନାହିଁ। କେବେ ହେଁ ନୁହନ୍ତି ଏ ଭିନ୍ନ, ଏଣୁ ନ ଘଟେ ଅନୁମାନ। ଏହାଙ୍କ ତହୁଁ ଜାତ ଜୀବ, ଜଳୁ ଯେ ସନେ ଜଳବିମ୍ବ। ନିଶ୍ଚଳ ଜଳ ବାୟୁ ଯୋଗେ, ଯେମନ୍ତେ ଉଛୁଳେ ତରଙ୍ଗେ। ବେନି ତରଙ୍ଗ ଅଙ୍ଗଘାତେ, ବିମ୍ବ ଉପୁଜନ୍ତି ଯେମନ୍ତେ। ଜଳ ପବନେ ସେ ନଥାନ୍ତି, ବେନି ସଂଯୋଗେ ଜାତ ହୋନ୍ତି। ବିବିଧ ନାମ ରୂପେ ବହି, କ୍ରୀଡ଼ନ୍ତି ଜଳ ମଧ୍ୟେ ଥାଇ। କର୍ମର ଅନ୍ତେ ତୋ ଶରୀରେ, ପଶନ୍ତି ଯେମନ୍ତ ବେଭାରେ। ସକଳ ନଦୀ ଜଳ ବେଗେ, ଯେସନେ ପଶନ୍ତି ଅର୍ଣ୍ଣବେ। ମଧୁକରଙ୍କ ପୁଷ୍ପରସେ, ଯେହ୍ନେ ଅଶେଷ ରସ ବସେ। ଊନବିଂଶତି ନୃସୁତବ, ବେଦେ କହନ୍ତି ବିଷ୍ଣୁ ଭାବ। ତୋ ମାୟା ଭ୍ରମ ଜୀବ ଦେହେ, ତେଣୁ ଅଜ୍ଞାନେ ଥାନ୍ତି ମୋହେ। ଏଣୁ ପଣ୍ଡିତେ ଏହା ଜାଣି, ତୋ ଭାବ ମନେ ପରିମାଣି। ତୋ ପଦ୍ମ ପାଦ ରସ ଲୋଭେ, ପଶିଲେ ଅନୁଗତ ଭାବେ। ତୋ ପାଦେ ଶରଣ ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ତାହାଙ୍କୁ ନାହିଁ କାଳ ଡର, ତୋ ପାଦ ପଦ୍ମେ ଆଶା ଯାର। ତ୍ରିନେମି କାଳ ତୋ ଭ୍ରୁଭଙ୍ଗ, ରୂପ ଅରୂପ ଯାର ଅଙ୍ଗ। ହିମ ଶୀତଳ ଘର୍ମ ବୃଷ୍ଟି, ଏ ଆଦି ଯେତେ ନାନା ରିଷ୍ଟି। ତାହାଙ୍କୁ ନ ଲାଗନ୍ତି କେହି, ତୋ ନାମ ହୃଦେ ଯାର ଥାଇ। ବିଜିତ ହୃଷିକ ବିଂଶତି, ବେଦେ ବୋଲନ୍ତି ଦିବ୍ୟ ସ୍ତୁତି। ମୁନି ଏ ଯୋଗାଭ୍ୟାସେ ସାଧି, ମନ ପବନ ହୃଦେ ରୁନ୍ଧି। ଯେତେ କରନ୍ତି ସେ ଉପାଏ, ମନ ତୁରଗ ସ୍ଥିର ନୋହେ। ସ୍ୱଭାବେ ଅଦ୍ୟମ ଯେ ଯେଣୁ, ରୁନ୍ଧି ନ ପାରେ ପ୍ରାଣୀ ତେଣୁ।